ମହାଜାକଜମକରେ ଅନୁଷ୍ଠିତ ହୋଇଛି ଇନ୍ଦ୍ର ଦେବତାଙ୍କର ପୂଜା ଉତ୍ସବ।
କହୁଛନ୍ ବୋଇଲେ।
ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭଳିଆକଟା ପଞ୍ଚାୟତର ବଲବସପୁର ଗ୍ରାମରେ ଏକ ଇନ୍ଦ୍ର ଦେବତାଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଇନ୍ଦ୍ରାଦିଦଶଦିଗପାଳେଭ୍ୟ ନମଃ, ସିନ୍ଦୁରେ ନମଃ, ଇନ୍ଦ୍ରାଦିଦଶଦିଗପାଳେଭ୍ୟ ନମଃ, ପୁଷ୍ପଂ ନମଃ, ଇନ୍ଦ୍ରାଦିଦଶଦିଗପାଳେଭ୍ୟ ନମଃ, ଦୁର୍ବାବଦରାକ୍ଷାଦ ପୁଷ୍ପାମି ବୈକୁଣ୍ଠେ ଯୋଗିନାଂ ହୃଦୟନ ଚ ମଦ୍ଭକ୍ତଂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। এই ବଲବସପୁର ଗ୍ରାମରେ ଆଜକୁ 20 ବର୍ଷ ହେବ ଏ ଉତ୍ସବ ପାଳନ କରି ଆସୁଛନ୍ତି। ଏ ବଲବସପୁର ଗ୍ରାମବାସୀ ଦିନକର ଘଟଣା 2023 ସାଲରେ ବର୍ଷା, 2003 ସାଲରେ, ସରି, 2003 ସାଲରେ ବର୍ଷା ନ ହେଉଥିଲା। ସେଥିପାଇଁ ଗ୍ରାମବାସୀ ବିଚାର କଲେ ଯେ ଆମେ କ'ଣ କରିବା, ବର୍ଷା ତ ହେଲା ନାହିଁ, ଜମି ଶୁଖିଗଲା। ସେଥିପାଇଁ ସେମାନେ ଗୋଟେ ବିଚାର କଲେ ଏବଂ ମୋ ପାଖକୁ ଗଲେ, ନନା ଆମେ ଗୋଟେ ଋଷ୍ୟଶୃଙ୍ଗ ବା ଋଷିମୁନି ପୂଜା କରିବୁ, ବର୍ଷା ହେବା ବେଲେ ତ ଭଲ୍, ନା ହେଲେ ଭଲ୍। ମୁଁ କହିଲି ଠିକ୍ ଅଛି, ଯାଉଁ କର୍ମା। 2003 ସାଲରେ ଆମେ ଋଷିମୁନି ପୂଜା କରିଥିଲୁ। ସେ ପୂଜା ଦ୍ୱାରା ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେଇଥିଲା ଏବଂ ଦେଶବାସୀ ବି ଜାଣିଲେ ଯେ ବଳବସପୁର ଗ୍ରାମବାସୀ ଋଷ୍ୟଶୃଙ୍ଗ ପୂଜା କଲେ, ସେଥିଲାଗି ବର୍ଷା ହେଲା। ସେ ବର୍ଷଠାରୁ 20 ବର୍ଷ ହେବ ଏ ଗ୍ରାମବାସୀ ଏ ଉତ୍ସବ ପାଳନ କରି ଆସୁଛନ୍ତି ଏବଂ ଗୌତାନୀ ଏ ବର୍ଷ ପର୍ଯ୍ୟନ୍ତ ତାଙ୍କର ଚାଲିଛେ। ଉତ୍ସବରେ ଯୋଗଦାନ ଦେଇ ଲୋକଙ୍କୁ ଉତ୍ସାହିତ କରି ପ୍ରସାଦ ସେବନ କରାଇ ଲୋକଙ୍କୁ ସୁରକ୍ଷିତରେ ବଟାଉଛନ୍ତି। ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କର ଗ୍ରାମରେ ଜଣେ ଝିଅଟେ ଜଣେ କୀର୍ତ୍ତନ୍ୟ ଶିଖିଛି। ସେଥିପାଇଁ ସେମାନେ ଚିନ୍ତା କଲେ ଯେ ଝିଅଟା ଯଦି ଗାଁରେ ଗାଇବା ତ ଉପରକେ ଯାଇପାରବା, ତାର ଡର ଭାଙ୍ଗବା। ସେଥିଲାଗି ଗୋଟେ କାର୍ଯ୍ୟକ୍ରମ, ଆଉ ଗୋଟେ ପାଖରେ ଜଣେ ଭଉଣୀ ଶିଖିଛନ୍, ଦୁଇ ପାର୍ଟିକୁ ଆଣିକି ନାରୀ କୀର୍ତ୍ତନ୍ୟ ଦୁଇ ପାର୍ଟି ଆଣିକିରି ନଗର କରାଇଥିଲେ। ସେଥିରେ ଲୋକଙ୍କୁ ଖୁସି ହେଇଥିଲେ ଏବଂ ପ୍ରଦର୍ଶନ ବି ଭଲ ହେଇଥିଲା କୀର୍ତ୍ତନ୍ୟ।
ଏହି ଉତ୍ସବରେ କର୍ତ୍ତାକର୍ତ୍ତ୍ରୀ ରୂପେ ଶ୍ରୀ ଯୁଗଳ ଭୋଇ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଭେନ ଭୋଇ ଅଂଶଗ୍ରହଣ କରିଥିଲେ।
ନମଃ ଗନ୍ଧଂ ନମଃ ଭୃଗୁରୁଷିଭ୍ୟ ନମଃ, ସିନ୍ଦୁରେ ନମଃ ଭୃଗୁରୁଷିଭ୍ୟ ନମୋ ନମଃ, ପୁଷ୍ପଂ ନମଃ।
ଆଜି ଯେନ୍ ଆୟୋଜନ ହେଇଥିଲା, ମୁଇଁ ଏଇଟା କାଣା ହେଇଥିଲା, ଆମେ 2003ରେ ଏନ୍ତା ଟିକେ ମରୁଡ଼ି ଟାଇପ୍ର ହେଲା ଯେ ଚାଷବାସ ଆମର ନା ହେଇପାରିଲା, ରହିଯାଇଥିଲା। ବିହିଡ଼ା ବୁହିଡ଼ି ରୁଆ ବିହିଡ଼ା ସବୁ ରହିଯାଇଥିଲା। ସେଦିନୁ ଆମେ ଗୋଟେ ନନା ହରନିକେ ଯାଇକି ଦେଖା ଦୁଖି କରିକିରି ଗୋଟେ ଇନ୍ଦ୍ର ଉତ୍ସବ କର୍ମୁ ବୋଲିକିରି ଚିନ୍ତା କଲୁ ଆର୍ ସେଦିନୁ ସେ ପୂଜାଟା ଆରମ୍ଭ କଲୁ। ଆରମ୍ଭ କରିକିରି ସେଦିନ ବର୍ଷା ସନ୍ଧ୍ୟାରେ ବହୁତ ବର୍ଷା ହେଲା। ସେଦିନ ଲୋକମାନେ ବି ଆମରି ପାଖ ଆଖପାଖ କଉଡ଼ିଆପାଲି ଏବଂ ଶାଗଜୁରି ବଡ଼ପାଟି ସବୁ ଭିତରେ ଚାଷ ଆରମ୍ଭ କଲେ। ସେଦିନ ସେମାନେ ବି ମଧ୍ୟ ବିଶ୍ୱାସ କରୁଛନ୍, ଆମେ ବି ବିଶ୍ୱାସ କରିକି ପୂଜା କରିକିରି ଚାଲିଛୁ ଏମିତିକିରି। ଆଜିକେ 2020 ବର୍ଷ ହେଲାନ, 2023 ହେଲା ଏଇଟା।
20 ବର୍ଷ।
ଏବଂ ଏଇଟା ଏମିତି ଚାଲିଛେ ପୂଜା ନୀତି ଆମର, ଭୋଗ ରାଗ କରିକିରି ଖାନା ପିନା ସବୁ।
ସୂଚନାଯୋଗ୍ୟ ଯେ ଗତ 2003 ଠାରୁ ଚିରାଚରିତ ଭାବେ ଏହି ଇନ୍ଦ୍ର ଦେବତାଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଏଥିରେ ସମସ୍ତ ଗ୍ରାମବାସୀ ଅଂଶଗ୍ରହଣ କରିଥାନ୍ତି ଏବଂ ଚଳିତ ବର୍ଷ ବଲବସପୁର ଗ୍ରାମ ଓ ଭଲିଆକଟା ପଞ୍ଚାୟତର ଦାଦର ମହାନ୍ତପଡ଼ା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ।
ଗାଁରେ ଇନ୍ଦ୍ର ପୂଜା ଚାଲିଥିଲା, ତ ଆମକୁ ଡକେଇଥିଲେ ହେଥିଲାଗି। ତ ଆମେ ଆସିଥିନୁ ଦୁଇଟା ପାର୍ଟି, ତାଙ୍କର ଗାଁର ଗୋଟେ ପାର୍ଟି ଆଉ ଆମେ ଗୋଟେ ଦାଦର ମହାନ୍ତପଡ଼ାର ପାର୍ଟି। ହଁ, ଭଲ୍ କରିଥିଲେ ଆଉ ସମସ୍ତେ ଭଲ୍ କହିଲେ ନୂଆ ନା ଶିଖୁଛ, ଭଲ୍ କରୁଛ କହିଲେ, ଆଉ ଭଲ୍ ଖାଇବା ପିଇବା ବି ଭଲ୍ କରିଥିଲେ, ସବୁ କିଛି ଭଲ୍, ସମସ୍ତେ ଭଲ୍ କହିଲେ। ଆମର୍ ବିନା ରିହର୍ସାଲ୍ରେ, ଆମେ ରିହର୍ସାଲ୍ ନାଇଁ କରୁ, ରିହର୍ସାଲ୍ ନାଇଁ କରି ଆମକୁ 2 ଦିନରେ ଆଜି ସକାଳୁ ଯାଇଥିଲେ, ସକାଳୁ ଆମକୁ ଫୋନ୍ କରିକି ରିକ୍ୱେଷ୍ଟ କଲେ, କହିଲେ କି ଆସ ଆଉ ତମେ ଟିକେ ଇଏ କରିକିନା ଯିବ ବୋଲି କହିଲେ। ତ ଆମେ କହିଲୁ ଆମେ ରିହର୍ସାଲ୍ ନାଇଁ କରି ତ ଆମେ ଯାଇ ନାଇପାରୁ। ତ ବାର ବାର ରିକ୍ୱେଷ୍ଟ ଯେତେବେଳେ କଲେ ତ ଆମେ ତାପରେ ହଁ ଯାଉଁ ହେଲେ ବୋଲିକିନା କହିଲୁ ଆଉ ଆସିଛୁ। କେତେ ଦୂରେ ରହିଅଛୁ ତୁ ରେ ସୁନା ଗଉର, ତୋତେ ଖାଲି ଖୋଜି ହେଲି ସଞ୍ଜଟୁ ସକାଳ, ତୁ ଯେବେ ନ ଆସିଲୁ ମନ ମୋର ଭାଙ୍ଗିଦେଲୁ, ତୁ ଯେବେ ନ ଆସିଲୁ ମନ ମୋର ଭାଙ୍ଗିଦେଲୁ, ନଦିଆ ଲାଗେ ଅନ୍ଧାର, କେତେ ଦୂରେ ରହିଅଛୁ ତୁ ରେ ସୁନା ଗଉର, ତତେ ଖାଲି ଖୋଜି ହେଲି ସଞ୍ଜଟୁ ସକାଳ। ମୁଇଁ ତ ଧନ୍ୟବାଦ ଦେବି କାହିଁ ଲାଗି ଜଣେ ଦାଦା ଆମକୁ ରିକ୍ୱେଷ୍ଟ କରିକି ଆଣିଥିଲେ, କହିଲେ କି ଚାଲ, ହଉ ନାଇଁ ହଉ ଆମେ ଯାଇକି ସେଠାନେ ଟିକେ ଠିଆ ହେଇକି ଆସ୍ମା ଆଉ ଆମର୍ ଡର୍ ବି ଭାଙ୍ଗ୍ବା ହେନ୍ତା ବୋଲି କହିଲେ। ତ ଆମେ ସେନୁ ହଉ ସେ ଠିକ୍ ଅଛି, ଯେହେତୁ ଆପଣ ରିକ୍ୱେଷ୍ଟ କରୁଛନ୍ ତ ଯାଉଁ ବୋଲି କହିଲୁ। ତ ଫାଷ୍ଟ କରି ସେ ଦାଦାକୁ ମୁଇଁ ଧନ୍ୟବାଦ ଦେବି, ତାକର୍ ଲାଗି ବୋଲି ଆଜି ଆମେ ଇନ୍କେ ଆସିପାରିଲୁ ଆଉ ଆସିକିରି କିଛି କଥା ବି ଶିଖିଲୁ। ତ ଆମେ ଯେତ୍କି ବି ମୋର୍ ସାଙ୍ଗେ ଆସିଥିଲେ, ମୋର୍ ଭାଇ ବହେନ୍, ମୋର୍ ନାନା, ମୋର୍ ନାନୀ, ଦାଦା, ଯାହା କିଛି ବି ଆସିଥିଲେ, ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।